ସାଇ, ତୁ ସମସ୍ତଙ୍କ ପାଇଁ ବସ୍ ଟିକେଟ୍ କରିଦେ, ଆମେ ସମସ୍ତେ ଗାଁକୁ ଚାଲିଯିବା। ମୁଁ ଜାଣିନି ସେ ଘରେ ରହିବା ପାଇଁ ଆମକୁ କୋଉ ଶକ୍ତି ଅଟକଉଛି, ଭଗବାନଙ୍କ ଶକ୍ତି ନା ଶୈତାନ ଶକ୍ତି ନା ଆଉ କିଏ।
ବିଚାରୀ ରାନୀ, ତୁ ଏବେ ତୋ ବ୍ରୋକେନ୍ ହାର୍ଟ, ବ୍ରୋକେନ୍ ହୋପ୍ ଆଉ ବ୍ରୋକେନ୍ ଡ୍ରିମ୍କୁ ନେଇ କେମିତି ବଞ୍ଚିବୁ ରାନୀ? And now you are finished, Rani Mohapatra.
ସେ ଯେକୌଣସି ଶକ୍ତି ହେଉନା କାହିଁକି, ଆମେ ସେ ଶକ୍ତିକୁ ହରେଇବା। ପ୍ଲିଜ୍ ମା, ଆମେ ଆମ ଘରକୁ ଛାଡ଼ି କୁଆଡ଼େ ବି ଯିବା।
ଭାବିଥିଲି ମଲ୍ଲିକା ଗଲା ପରେ ମୋ ରାନୀ ଜୀବନରେ ସବୁ ଖୁସି ଫେରି ଆସିଛି, ମୋ ଝିଅ ପୁଣି ଥରେ ଖୁସିରେ ଘର ସଂସାର କରିବ। ହେଲେ ତା ଖୁସିରେ କାହାର ନଜର ଲାଗିଗଲା। କାହିଁକି ରାଜ ମୋ ରାନୀକୁ ଭୁଲିଗଲେ? ଶେଷରେ ଘର ଖଣ୍ଡକ ଥିଲା, ସେ ବି ଜଳି ପୋଡ଼ି ପାଉଁଶ ହେଇଗଲା। ଭଗବାନଙ୍କୁ କଣ ସତରେ ଏସବୁ ଦେଖାଯାଉନି? ଭଗବାନ ଏସବୁ ଆମ ସହିତ କାହିଁକି କରୁছে? କଣ କ୍ଷତି କରୁଛେ ଆମେ ଭଗବାନଙ୍କର? ଆମର କଣ ଏଇ ସଂସାରରେ ଖୁସିରେ ରହିବାର କିଛି ଅଧିକାର ନାହିଁ? କାହିଁକି ସେ ଆମ ସହିତ ଏମିତି କରୁଛନ୍ତି? କଣ ଆମେ ତାଙ୍କର କ୍ଷତି କରୁଛେ? କାହିଁକି ଆମ ସହିତ ଏମିତି କରୁଛନ୍ତି?
ମା, ମା, ପ୍ଲିଜ୍ ଧୈର୍ଯ୍ୟ ଧର, ଦେଖିବ ସବୁ କିଛି ଠିକ୍ ହେଇଯିବ। ମା, ପ୍ଲିଜ୍ ଧୈର୍ଯ୍ୟ ଧର।
ଆଉ କେତେ ଧୈର୍ଯ୍ୟ ଧରିବି ମା, କେତେ ଧୈର୍ଯ୍ୟ ଧରିବି? ନା, ମୁଁ ଆଉ ପାରୁନି, ପାରୁନି ମୁଁ। ଏ ସହରରେ ରହିବାକୁ ମୋର ଇଚ୍ଛା ନାହିଁ। ଭାବୁଛି ଆମେ ଗାଁକୁ ପଳେଇବା। ଆମ ଗାଁରେ ଥିବା ଘରେ ଆମେ ସମସ୍ତେ ରହିବା। ସାଇ।
ହଁ ମା।
ତୁ ସମସ୍ତଙ୍କ ପାଇଁ ବସ୍ ଟିକେଟ୍ କରିଦେ, ଆମେ ସମସ୍ତେ ଗାଁକୁ ଚାଲିଯିବା, ଏଇଠି ଆଉ ରହିବାନି।
ହଁ ମା, ମୁଁ ବି ସେଇଆ ଭାବୁଛି। ଆମେ ସମସ୍ତେ ଗାଁକୁ ଚାଲିଯିବାଟା ହିଁ ଠିକ୍ ହେବ। ରାନୀ, ତୋ ପାଇଁ ବି ଠିକ୍ ହେବ।
ହଁ, ସାଇ ଭାଇ ଠିକ୍ କହୁଛନ୍ତି।
ମୁଁ ଜାଣିନି ସେ ଘରେ ରହିବା ପାଇଁ ଆମକୁ କୋଉ ଶକ୍ତି ଅଟକଉଛି, ଭଗବାନଙ୍କ ଶକ୍ତି ନା ଶୈତାନ ଶକ୍ତି ନା ଆଉ କିଏ।
ବିଚାରୀ ରାନୀ, ତୁ ଏବେ ତୋ ବ୍ରୋକେନ୍ ହାର୍ଟ, ବ୍ରୋକେନ୍ ହୋପ୍ ଆଉ ବ୍ରୋକେନ୍ ଡ୍ରିମ୍କୁ ନେଇ କେମିତି ବଞ୍ଚିବୁ ଯେ? ତୋ ଲଭ୍, ତୋ ହଜବେଣ୍ଡ, ତୋ ରିଲେସନସିପ୍ ଆଉ ତୋ ହାଉସ୍, ସବୁ କିଛିକୁ ମୁଁ ଛଡ଼େଇ ନେଇଛି ରାନୀ, ସବୁ କିଛି। And now you are finished, Rani Mohapatra, you are finished.
ମା, ମୁଁ ମାନୁଛି ଆମ ସହିତ ଯାହା ବି ଘଟୁଛି କିଛି ବି ଠିକ୍ ହେଉନି, ହେଲେ ତା ମାନେ ଏଇଆ ନୁହେଁ ଯେ ଆମେ ଆମ ଘର ଛାଡ଼ି ଚାଲିଯିବା। ନାଇଁ ମା, ସେଇଟା ଆମ ଘର, ଆମେ ଏମିତି ଛାଡ଼ିକି ଯିବାଟା ଜମା ବି ଠିକ୍ ହେବନି। ଆମେ ଆମ ହକ୍ ପାଇଁ ଲଢ଼ିବା, ସେ ଯେକୌଣସି ଶକ୍ତି ହେଉନା କାହିଁକି, ଆମେ ସେ ଶକ୍ତିକୁ ହରେଇବା। ମା, ବାପା ଆମକୁ ଲଢ଼ିବା ଶିଖେଇଛନ୍ତି, ହାର ମାନିବା ନୁହେଁ। ଆମେ ଆମ ଘରକୁ ଏମିତି ଛାଡ଼ିକି ଗାଁକୁ ଯାଇପାରିବାନି ମା। ମୁଁ ମାନୁଛି ମା, ଆମ ଘର ଜଳି ପୋଡ଼ି ପାଉଁଶ ହେଇଯାଇଛି, ଆମେ ଆମ ଘରକୁ ନୂଆ କରି ଗଢ଼ିବା, ହେଲେ ଗାଁକୁ ଯିବାନି। ତମେ କୁହ ମା, ଆମେ ଗାଁକୁ ଯାଇ କ'ଣ କରିବା? ପ୍ଲିଜ୍ ମା, ମୋ କଥା ମାନ, ଆମେ ଆମ ଘର ଛାଡ଼ି କୁଆଡ଼େ ବି ଯିବାନି। ଘରେ ଆମର ଯେଉଁ ସବୁ ସ୍ମୃତି ଅଛି ସେ ତ ଜଳି ପୋଡ଼ି ପାଉଁଶ ହେଇନି ନା। ତମେ ମୋତେ କୁହ ମା, ଆମେ କ'ଣ ଆମ ସ୍ମୃତିକୁ ଛାଡ଼ି କୁଆଡ଼େ ଯାଇପାରିବା? ମା, ଆମେ କୁଆଡ଼େ ଯିବାନି ମା। ଆମେ ଆମର ସେ ପୋଡ଼ି ଯାଇଥିବା ଘରକୁ ପୁଣି ଥରେ ଗଢ଼ି ତୋଳିବା। ପ୍ଲିଜ୍ ମା, ଆମେ ଆମ ଘରକୁ ଛାଡ଼ି କୁଆଡ଼େ ବି ଯିବାନି। ଆମେ ଆମ ଘରକୁ ଘର ଭଳି ବନେଇବା।
ॐ कृष्णाय वासुदेवाय हरये परमात्मने।
ବାପା, ତମେ ହେଉଛ ଏ ଘରର ମୁରବୀ। ତମର ବୟସ ବି ହେଲାଣି, ଆଉ ଟିକେ ଟିକେ ବୁଢ଼ା ବି ହେଲଣି, ତାପରେ ବି ଏତେ ଲେଟ୍।
बुढ़ा होगा तेरा बाप, ମୁଁ ଏବେ ବି ତୋ ପାର୍ଟନର।
କାଲିଠୁ ତମକୁ ଅର୍ଲି ମର୍ଣ୍ଣିଂରୁ ଉଠିବାକୁ ପଡ଼ିବ, କାହିଁକିନା ତମେ ମୋ ପାର୍ଟନର। ଓକେ, ତ ସକାଳ 4ଟାରୁ କାଲି ଉଠିବ।
ଓକେ।
ପୂଜା ସରିଲା, ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଆଜି ମୁଁ ଆଉ ରଘୁ କାକା ନା ଗୋଟେ ଡିଫରେଣ୍ଟ ଟାଇପ୍ର ବ୍ରେକଫାଷ୍ଟ ବନାଇବା ପାଇଁ ଚେଷ୍ଟା କରୁଛୁ।
ଓ ରିଏଲି, thank you Sonalika. ସମସ୍ତେ ଚାଲ।
ହଁ, ଆସନ୍ତୁ ବାବା, ଆସନ୍ତୁ।
ନାଇଁ, ତମମାନେ ବ୍ରେକଫାଷ୍ଟ କର, ମୁଁ ଟିକେ ଛାଡ଼ିକି ଆସୁଛି।
ସତ କହିବାକୁ ଗଲେ ଆଜି ପୂଜାରେ ଯେଉଁ ଶାନ୍ତି ମିଳିଛି ଆଉ ଆନନ୍ଦ ମିଳିଛି, ଏ ଆନନ୍ଦ ମୁଁ ବହୁତ ଦିନ ପୂର୍ବରୁ ଅନୁଭବ କରିଥିଲି।
ଆପଣ ଏକଦମ ଠିକ୍ କହିଛନ୍ତି ପୁରୋହିତେ। ଆପଣ ବାକି ପୂଜା କାମ ସାରନ୍ତୁ, ମୁଁ ଟିକେ ଆସୁଛି।
ବାପା, ମୋର ତମ ସହିତ ଆଉ ପ୍ରୀତି ସହିତ କିଛି କଥା ଅଛି। ମୋ ସହିତ ପ୍ଲିଜ୍ ଷ୍ଟଡି ରୁମ୍କୁ ଆସ। ପ୍ରୀତି, ତୁ ବି ଆସ।
ଆସ ଭାଇ।
ଚାଲ।
ରଘୁ, ଶୀଘ୍ର ବ୍ରେକଫାଷ୍ଟ ଲଗା।
ମା, ଆପଣ ବସନ୍ତୁ ନା ପ୍ଲିଜ୍, ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ଲଗେଇ ଦେଉଛି। ଆଜି ଆପଣ ମୋ ହାତରୁ ବ୍ରେକଫାଷ୍ଟ କରିବେ, କିନ୍ତୁ ଆପଣ ତ ମେଡ଼ିସିନ ଖାଇନଥିବେ, ସେଥିପାଇଁ ଚାଟା ଆପଣ ପିଉଥାନ୍ତୁ, ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ସର୍ଭ କରିଦେଉଛି।
Thank you Sonalika.
ଯଦି ମୁଁ ରାଜଙ୍କ ପ୍ରେମରେ ପଡ଼ିନଥାନ୍ତି ନା, ଏ ହସ ବଦଳରେ ତମ ଆଖିରୁ ଲୁହ ଝରୁଥାନ୍ତା। Harati Jaishankar. But never mind, ଏବେ ମୁଁ ବହୁତ ଖୁସି ଅଛି, କାହିଁକିନା ରାଜ କେବଳ ମୋର, ଆଉ ସିଏ ଏବେ ମୋ ପାଖରେ ଅଛନ୍ତି।
ଆଣ୍ଟି, ଆପଣ ବି ଆସନ୍ତୁ ନା, ସମସ୍ତେ ମିଶିକି ଖାଇବା।
ନାଇଁ ରାନୀ, ତମମାନେ ଖାଅ, ଆମେ ମୀନା ମୁଁ ପରେ ଖାଇ ନେବୁ।
Aunty, paper. Aunty, ଆପଣଙ୍କ ପାଖରେ ପେନ୍ ଅଛି?
ହଁ, ଦଉଛି।
ରାନୀ, କ'ଣ କରୁଛୁ ତୁ?
ରାନୀ, ଜବ୍ ଭ୍ୟାକେନ୍ସିରେ ରାଉଣ୍ଡ କାହିଁ ବୁଲଉଛୁ?
ଆଣ୍ଟି, ମୁଁ ଏଇ ଜବ୍ ପାଇଁ ଆପ୍ଲାଏ କରିବି।
ଦିଦି, ତୁ ଜବ୍ କରିବୁ?
ହଁ।
ନାଇଁ ରାନୀ, ତୁ କୌଣସି ଚାକିରି କରିପାରିବୁନି।
କାହିଁକି ମା, ମୁଁ କାହିଁକି ଚାକିରି କରିବିନି? ଏବେ ମୋତେ ଚାକିରି କରିବାକୁ ପଡ଼ିବ ମା, ମୁଁ ଘରେ ବସିଲେ ବୋର୍ ହେଇଯିବି। ତା ଛଡ଼ା ପାଠ ପଢ଼ିକି ଯଦି ଚାକିରି ନ କରିବି ତାହେଲେ ଲାଭ କ'ଣ? ନାଇଁ ମା, ପ୍ଲିଜ୍, ମୁଁ ଚାକିରି କରିବି।
ମୁଁ ମନା କଲି ନା।
ଦେଖ ମା, ମୁଁ ଚାକିରି କଲେ ମୋତେ ଭଲ ଲାଗିବ।
ଆଉ ଘରେ ବସିଲେ ମୋତେ ସବୁ ପଛ କଥା ମନେ ପଡ଼ିବ। ସେଇଥିପାଇଁ ମୁଁ ଚାକିରି କରିବା ପାଇଁ ଚାହୁଁଛି। ପ୍ଲିଜ୍ ମା, ପ୍ଲିଜ୍।
Are you serious, Raj?
ହଁ ବାପା, ମୁଁ ଚାହୁଁଛି ଶୀଘ୍ର କାମ ଷ୍ଟାର୍ଟ କରିବା ପାଇଁ, କାହିଁକିନା ଘରେ ଆଉ କେତେ ସମୟ ବସିବି? ବେଶୀ ବସିଲେ ବୋର୍ ଲାଗିବ ଆଉ ଅଯଥାରେ ପୁରୁଣା କଥା ସବୁ ମନେ ପଡ଼ିଯିବ। ମୁଁ ଚାହୁଁନି ପଛ କଥା ଭାବି ମୋ ଟାଇମ୍ ୱେଷ୍ଟ କରିବା ପାଇଁ। ସେଥିପାଇଁ ମୋତେ ଶୀଘ୍ର କାମ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଆଉ ସେମିତିରେ ବି କେହି ଜଣେ କହିଛନ୍ତି, ଲାଇଫରେ ଆଗକୁ ବଢ଼ିବା ନିହାତି ଦରକାର।
ବାବା, ଭାଇ ଠିକ୍ କଥା କହୁଛନ୍ତି। ହେଲେ ବାବା, ଭାଇ ସିନା ରିସେଣ୍ଟ 2 ବର୍ଷ କଥା ଭୁଲି ଯାଇଛନ୍ତି, କିନ୍ତୁ ସେ ଏବେ ବି ଆମର ସେଇ ପୁରୁଣା ରାଜ ଭାଇ। ଭାଇ ଆଗ ଭଳି ସେମ୍ ସ୍ମାର୍ଟ ବି ଅଛନ୍ତି ଆଉ ଇଣ୍ଟେଲିଜେଣ୍ଟ ବି, ନା କ'ଣ ଭାଇ?
Thank you Preeti.
ମା, ମୋର ତମ ସହିତ କିଛି କଥା ଅଛି।
ହଁ, କହ।
ରାଜ ଭାଇ ମୋତେ ଆଉ ବାବାଙ୍କୁ ଏବେ ଷ୍ଟଡି ରୁମ୍କୁ ଡାକିକି ନେଇ ଯାଇଥିଲେ ନା?
ହଁ, ବଟ୍ କ'ଣ କହିଲା ରାଜ? କ'ଣ ପାଇଁ ଡାକିଥିଲା?
ରାଜ ଭାଇ କ'ଣ କହିଲେ ସେ କଥା ଛାଡ଼, you don't even believe ମା, ରାଜ ଭାଇ ପୁରାପୁରି ଚେଞ୍ଜ ହେଇଯାଇଛନ୍ତି। ଯେମିତି ଆଗରୁ ଥିଲେ ଠିକ୍ ସେମିତି। ମୁଁ ତ ବିଲିଭ୍ ବି କରିପାରୁନି, ଗୋଟେ ରାତି ଭିତରେ ଏମିତି କ'ଣ ହେଲା ଯେ ସେ ପୁରା ଚେଞ୍ଜ ହେଇଗଲେ? ଏସବୁ ପସିବଲ୍ କେମିତି ହେଲା?
ମୁଁ ଜାଣିଛି ପ୍ରୀତି, ଏସବୁ ପସିବଲ୍ ହେଇପାରିଛି ମୋ ବୋହୂ ସୋନାଲିକା ପାଇଁ।
ରିଏଲି?
ହଁ ପ୍ରୀତି, ମୁଁ ଯେତେବେଳେ ରାଜ ପାଇଁ ଟେନସନ୍ରେ ଥିଲି, ସେ ସେଇଠି ଠିଆ ହେଇକି ଦେଖିଥିଲା। ଆଉ ମୋତେ ଲାଗୁଛି ମୋ କଥା କହିକି ରାତିରେ ସେ ରାଜକୁ ବୁଝେଇଥିବ।
ମା, ଏଇ ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ସ୍ପେଶାଲ ସିଙ୍ଗଡ଼ା ବନେଇଛି, ନିଅନ୍ତୁ। ମୁଁ ଭାବିଲି ବ୍ରେକଫାଷ୍ଟ ପୂର୍ବରୁ କିଛି ଗୋଟେ ଚଟପଟା ଜିନିଷ ଖାଇଲେ ନା ଆପଣଙ୍କୁ ଭଲ ଲାଗିବ, ସେଥିପାଇଁ ବନେଇଛି, ନିଅନ୍ତୁ।
Thank you, ତୋ ଭାବନା ଏକଦମ ପରଫେକ୍ଟ।
ମା, ମୁଁ କଲେଜ ଯାଉଛି।
ଆରେ, ଆଜି ଏତେ ଜଲ୍ଦି?
ଘରେ ବସି ବସି ମୋତେ ବୋର୍ ଲାଗୁଛି ମା। I think ମୋତେ ଏବେ କିଛି କାମ କରିବାକୁ ପଡ଼ିବ, ଯେମିତିକି ଆମ ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ା ଦେଖିଲେ ମୋତେ ଟିକେ ବେଟର୍ ଫିଲ୍ ହେବ, ଇନ୍ସପିରେସନ୍ ମିଳିବ। I think ମୁଁ ଶୀଘ୍ର କାମ ଷ୍ଟାର୍ଟ କରିଦେବାଟା ଠିକ୍ ହେବ।
ଓ I C, ମୁଁ ବୁଝିଗଲି ମା, କିନ୍ତୁ ତମେ ବୁଝିପାରିବନି ଭାଇଙ୍କର ପ୍ଲାନ୍ କ'ଣ ଜାଣିଛ? ସିଏ ମୋତେ କେମିତି ଶୀଘ୍ର କଲେଜରୁ ବାହାର କରିବେ।
ଓ ମାଇ ଗଡ୍, ତୁ ଏତେ କଥା କେମିତି ଜାଣିଲୁ?
ଗୋଟେ ଭଉଣୀ ଯଦି ଭାଇ କଥା ବୁଝିପାରିବନି ତାହେଲେ ଆଉ କିଏ ବୁଝିବ?
ଶୁଣ, ତୋର ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ଟୋଟାଲି ଟାଇମ୍ ନାହିଁ, ମୁଁ ଚାଲିଲି।
ରାଜ ରହ, ଏବେ ଯା।
ବାଏ ମା।
Bye.
Bye bye.
Bye Raj.
ଏ ଘରକୁ ପୁଣି ଥରେ ଖୁସି ଫେରି ଆସିଛି, କେବଳ ତୋ ପାଇଁ ସୋନାଲିକା, କେବଳ ତୋ ପାଇଁ। Thank you, thank you so much. ଶୁଣ, ଆଜି ତୁ ମୋ ସହିତ ବସିକି ବ୍ରେକଫାଷ୍ଟ କରିବୁ। ବସ୍ ବସ୍।
ଏସବୁ ମଲ୍ଲିକାର ଯାଦୁ। ଆଉ ତାପରେ ଧୀରେ ଧୀରେ ସମସ୍ତେ ମଲ୍ଲିକା ଜାଲରେ ଫସିଯିବେ, ଆଉ ଫାଇନାଲି ରାଜକୁ ଧରି ରାଜ କରିବ ଏ ମଲ୍ଲିକା।
Congratulation, Miss Rani Mohapatra, you are selected. Secretary post ପାଇଁ ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଉଛି।
Secretary post?
Yes.
But sir, job ଆଡ଼ରେ ତ ଇଣ୍ଟର୍ନ ସେକ୍ରେଟାରୀ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଥିଲା।
ଆକ୍ଚୁଆଲି ମୋ ପର୍ସନାଲ ସେକ୍ରେଟାରୀଙ୍କୁ ତାଙ୍କର କିଛି ପର୍ସନାଲ ରିଜନ୍ ପାଇଁ ଜବ୍ ଛାଡ଼ିବାକୁ ପଡ଼ିଛି। ଆପଣ କ'ଣ ସେକ୍ରେଟାରୀ ଜବ୍ ପାଇଁ ଖୁସି ନାହାନ୍ତି?
ନା ନା sir, I am very glad and I am very happy. Thank you, thank you so much sir.
Good, ଆପଣ କାଲିଠାରୁ ଆସି ଜଏନ୍ କରିପାରିବେ।
Yes sir, thank you.
Do you like it, beta?
Papa, I just love it. Thank you, thank you, thank you, thank you, thank you so much.
You know, Raj, ଏ ସନସାଇନ୍ ଏଜୁକେସନାଲ୍ ଟ୍ରଷ୍ଟକୁ ଷ୍ଟାଣ୍ଡ କରିବା ପାଇଁ ବହୁତ ହାର୍ଡ଼ୱାର୍କ କରିଛି, ଏପରିକି ଦିନ ରାତି ଏକାଠି କରିଦେଇଛି, ଖାଇବା ପିଇବା ବି ଭୁଲି ଯାଇଛି। ଗୋଟେ ସଂସ୍ଥା ତିଆରି କରିବା ଭେରି ହେଇଛି, ବଟ୍ ତାକୁ ଗୋଟେ ଲେଭେଲରେ ପହଞ୍ଚେଇବା ଟୁ ଡିଫିକଲ୍ଟ, ଟୁ ଟଫ୍। ସେଥିପାଇଁ ସେତିକି ହାର୍ଡ଼ୱାର୍କ ନିହାତି ଦରକାର। ଏନିୱେ, ଆଜି ଆମ ସନସାଇନ୍ ଏଜୁକେସନାଲ୍ ଟ୍ରଷ୍ଟ ଗୋଟେ ଜାଗାରେ ପହଞ୍ଚି ପାରିଛି, and I will be proud to hand it over to you. And I know you will work hard and will do better than me. ମୋର ସେ ବିଶ୍ୱାସ ତୋ ଉପରେ ଅଛି ବେଟା, ତୁ ନିଶ୍ଚୟ ମୋଠୁ ବେଟର ପରଫର୍ମାନ୍ସ ଦେବୁ, ଆଉ ମୁଁ ତୋ ଡିସିସନକୁ welcome କରୁଛି।
Thank you so much ବାପା। ଏ କଲେଜ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲେ ଏ କଲେଜର ନାଁ କ'ଣ ରହିବ?
Skills Spheres College.
Skills Sphere College.
ମାରେ, ମୁଁ ଆଜି ବହୁତ ଖୁସି। ତୁ ଯୋଉଟା କହୁଥିଲୁ ସେଇଟା ଆଜି କରି ଦେଖେଇଲୁ।
ମା, ମୁଁ ତ ନିଜେ ବି ଜାଣିନଥିଲି ମୋତେ ଏ ପୋଷ୍ଟ ମିଳୁଛି ବୋଲି। ମୁଁ ତ ଇଣ୍ଟର୍ନ ସେକ୍ରେଟାରୀ ପୋଷ୍ଟ ପାଇଁ ଯାଇଥିଲି, ହେଲେ ମୋତେ ସେକ୍ରେଟାରୀ ପୋଷ୍ଟ ମିଳିଗଲା।
ତୁ କେବେଠୁ ଜଏନ୍ କରିବୁ ମା?
ସେମାନେ ମୋତେ କାଲି ଜଏନ୍ କରିବା ପାଇଁ ଜଏନିଂ ଲେଟର୍ ଦେଇଛନ୍ତି।
କୁହନ୍ତୁ ମିଷ୍ଟର ଜୟଶଙ୍କର, ହଠାତ୍ ଦେଖା କରିବାକୁ ମିଟିଂ ଫିକ୍ସ କଲେ?
Yes Mister Sahu, actually I want to buy your college. ମୁଁ ଆପଣଙ୍କ କଲେଜକୁ କିଣିବାକୁ ଚାହୁଁଛି।
ହଟ୍, ମୁଁ କିନ୍ତୁ କଲେଜକୁ ବିକ୍ରି କରିବାକୁ ଚାହୁଁନି। ଏ କଲେଜ ମୋ ଗ୍ରାଣ୍ଡଫାଦରଙ୍କ ଡ୍ରିମ୍, ମୋ ଡ୍ୟାଡ଼ଙ୍କ ଡ୍ରିମ୍। ଯଦି ମୋ କଥା ଆପଣଙ୍କୁ ଖରାପ ଲାଗୁଥାଏ, I am sorry Mister Jaishankar, କିନ୍ତୁ ମୁଁ କଲେଜକୁ ବିକ୍ରି କରିବାକୁ ଚାହୁଁନି।
It's okay, we completely understand. ଆମେ ବୁଝିପାରୁଛୁ କି ଆପଣ ଏ କଲେଜକୁ ସେଲ୍ କରିବାକୁ ଚାହୁଁନାହାନ୍ତି। Fine, but I must suggest you, ଆପଣ ଏ ବିଷୟରେ ଆଟଲିଷ୍ଟ ଥରେ ଚିନ୍ତା କରନ୍ତୁ।
ୟେସ୍ ମିଷ୍ଟର ସାହୁ, ଆମେ ଆପଣଙ୍କ କଲେଜର ପ୍ରିଭିୟସ୍ 3 ଇୟର୍ସ ରେକର୍ଡ଼ସ୍ ଦେଖିଛୁ। କଲେଜର ଷ୍ଟାଣ୍ଡାର୍ଡ଼ ଭେରି ପୁଅର୍। ନାଇଁ କଲେଜର ଷ୍ଟାଣ୍ଡାର୍ଡ଼ ଅଛି, ନା ଆଡ଼ମିସନ୍ ଅଛି, ନା ରେଜଲ୍ଟ। ଯଦି ଆପଣ ଏ କଲେଜକୁ ଆମକୁ ସେଲ୍ କରୁଛନ୍ତି, ତାହେଲେ ଆମେ ତାକୁ ପୁଣି ମାର୍କେଟରେ ଷ୍ଟାଣ୍ଡ କରିପାରିବୁ। ଅଫକୋର୍ସ ଆପଣଙ୍କର ବି ଫାଇଦା ହେବ।
ଦେଖନ୍ତୁ ମିଷ୍ଟର ସାହୁ, ଆମେ ଆପଣଙ୍କ ଇମୋସନକୁ ବୁଝିପାରୁଛୁ। ଏ କଲେଜକୁ ଆପଣଙ୍କ ଡାଡ୍ ଆଉ ଗ୍ରାଣ୍ଡଫାଦର ବନେଇଛନ୍ତି, ଇମୋସନ୍ ତ ଅବଭିୟସଲି ରହିବ, କିନ୍ତୁ ତାଙ୍କ ଇଚ୍ଛା ସେତେବେଳେ ପୂରଣ ହେବ ଯେତେବେଳେ ଆପଣ ଏ କଲେଜକୁ ସେଇ ଲେବୁଲରେ ନେଇ ପହଞ୍ଚେଇବେ। ମୁଁ ପ୍ରମିସ୍ କରୁଛି ଆପଣଙ୍କ କଲେଜର ନାଁ ଟୋଟାଲି ଚେଞ୍ଜ ହେବନି, ଯାହା ନାଁ ଅଛି ସେଇ ନାଁ ରହିବ। ଅଲସୋ ଆପଣଙ୍କର କୌଣସି ବି ଷ୍ଟାଫ୍ ଚେଞ୍ଜ ହେବେନି, ସେମାନେ ତାଙ୍କ ଜବ୍ କଣ୍ଟିନ୍ୟୁ କରିବେ। ଆଉ ହଁ, ଯଦି ଆପଣ ଚାହିଁବେ ତାହେଲେ ଆମ ସାଙ୍ଗରେ ପାର୍ଟନରସିପ୍ ବି କରିପାରିବେ। ଆପଣ ଏ କଲେଜରେ ପାର୍ଟନର ହେଇ ରହିବେ। ଆପଣ ଯେତେ ଟଙ୍କା ଚାହିଁବେ ଆମେ ସେତେ ଟଙ୍କା ଦେବାକୁ ରାଜି ଅଛୁ।
ଏବେ କଲେଜ ଆପଣଙ୍କର ହେଲା।
Thank you so much Mister Sahu. ଆପଣ ଆଜି ଯେଉଁ ଡିସିସନ୍ ନେଲେ ତା ପାଇଁ ଆପଣ କେବେ ବି ରିଗ୍ରେଟ୍ କରିବେନି, I promise.
ଆମ କଲେଜର ନୂଆ ବସ୍ କିଏ ସାର୍?
ରାନୀ, ସେ ବହୁତ ଭଲ। ତାଙ୍କ ସହିତ କାମ କଲେ ତମେମାନେ ସମସ୍ତେ ଜାଣିପାରିବେ। ରାନୀ, ତମେ କଲେଜର ନୂଆ ବସ୍ଙ୍କ ସେକ୍ରେଟାରୀ ରହିବ।
Yes sir. Okay sir.
Hello, okay, thanks. ନୂଆ ବସ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଆଉ ସମସ୍ତେ ରେଡ଼ି ହେଇଯାଅ।
ରାନୀ, ତମେ ନୂଆ ବସ୍କୁ welcome କରିବ।
Okay sir. ଏ ମାଳରେ ଟିକେ ହେଲେ ବାସ୍ନା ନାହିଁ। ଏମିତିକା ବେକାର ମାଳରେ କିଏ କାହାକୁ welcome କରେ ଯେ? ମୋତେ ଆଗରୁ କହିଥିଲେ ମୁଁ ୟାଠାରୁ ବେଟର ମାଳ ନେଇକି ଆସିଥାନ୍ତି। ନା ଆଳତି ଥାଳି ଅଛି, ନା ଫୁଲ ଅଛି, ନା ଚନ୍ଦନ ଅଛି, କିଛି ବୋଲି କିଛି ନାହିଁ। କେମିତି ଜଣଙ୍କୁ welcome କରିବ ଯେ?
ରାନୀ, ତମେ ସିଆଡ଼େ କୁଆଡ଼େ ଚାହିଁଛ? ଦେଖ, ବସ୍ ତମ ପଛରେ।